ହାଇ ଫ୍ରେଣ୍ଡସ୍, ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ବର୍ତ୍ତମାନ ସେଇ OSRTCର ବସ୍ ପାଖକୁ, ଯେଉଁଟାକି ଯାଉଛି ଭୁବନେଶ୍ୱର ଟୁ ମାଲକାନଗିରି। ଆଉ ମୁଁ ଏଇ ଭିଡ଼ିଓଟା ବ୍ରହ୍ମପୁରରେ ବନେଇଛି। ତ ଭୁବନେଶ୍ୱରର ଟାଇମିଂ ଆଉ ମାଲକାନଗିରିର ପହଞ୍ଚିବା ଟାଇମିଂ, ପ୍ଲସ୍ ବସ୍ରେ କ'ଣ କ'ଣ ଅଛି ଫେସିଲିଟି, ବସ୍ର ଇନର୍ ଭ୍ୟୁ, ଆଉଟସାଇଡ଼୍ ଭ୍ୟୁ ଆଉ ବସ୍ର ରୁଟ୍ ମାନେ କେଉଁ ବାଟେ ଦେଇକି ଯାଉଛି, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶାଇ ଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଯାହାଦ୍ୱାରା ମୋତେ ଫୁଲ୍ ସପୋର୍ଟ ମିଳିବ। ତ ବହୁତ ଗରମ ଅଛି, ପ୍ରାୟ 4ଟା ଟାଇମିଂ ହେଇଛି, ବ୍ରହ୍ମପୁର ପାଖାପାଖି ଆମେ ଅଛୁ ଏଇଠି। ତ ଚାଲନ୍ତୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ନିକଟକୁ ଯିବା ଏବଂ ସେଇ OSRTC ଆମର ଲେଜେଣ୍ଡ ବସ୍ର ଭିଡ଼ିଓ ଗୋଟେ ବନେଇବା, ଯେଉଁଟା ଯାଉଛି ଭୁବନେଶ୍ୱର ଟୁ ମାଲକାନଗିରି। ତ ଚାଲନ୍ତୁ, ବନେଇ ରୁହନ୍ତୁ ମୋ ଭିଡ଼ିଓରେ। ତ ଆପଣମାନଙ୍କ ଆଗରେ ଯେଉଁ ଏବେ OSRTCର AC bus ଲାଗିଛି, ସେଇଟାର ରୁଟ୍ ମୁଁ ଲେଖିଦେଇଛି, ଦେଖିପାରୁଥିବେ। Route of bus Bhubaneswar to Malkangiri. ସେପଟଟା ଯାଉଛି ଆମର ବ୍ରହ୍ମପୁର ଚନ୍ଦାହାଣ୍ଡି ଏବଂ ଏପଟଟା ଯାଉଛି ଭୁବନେଶ୍ୱର ଟୁ ମାଲକାନଗିରି। ଦେଖିପାରୁଥିବେ, 2x2 pushback AC, Malkangiri via Jeypore, Koraput, Srikakulam, Bhubaneswar, I mean sorry, Brahmapur, ମାନେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଛି ଏଇଟା। AC plus deluxe Ashok Leyland OSRTC Bhubaneswar to Rourkela ସବୁ ବସ୍ ଅଛି OSRTCର। ଆମର ଇନର୍ ଭ୍ୟୁ ଦେଖିବା ତ ଆପଣମାନେ ସିଡ଼ିରେ କିଛି ଏମିତି ପ୍ରକାର ଭ୍ୟୁ ପାଇପାରିବେ। ଜଣେ ଯାତ୍ରା କରୁଛନ୍ତି, ତାଙ୍କେ ଏଇ ବସ୍ରେ ତାଙ୍କେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ବସ୍ର ଇନର୍ ଭ୍ୟୁ କିଛି ଏମିତି ପ୍ରକାରର ଦେଖିପାରୁଥିବେ ଆପଣମାନେ। ଚାର୍ଜିଂ ପଏଣ୍ଟ ବହୁତ ସାରା ପାଇପାରିବେ। BS6 model. ଭିତରର ଭ୍ୟୁ କିଛି ଏମିତି ପ୍ରକାର, ବହୁତ ଥଣ୍ଡା ବି ଲାଗୁଛି। ତ ଜଣେ ଦର୍ଶକ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କେ ସେ କେଉଁଠୁ କେଉଁଠି ମାନେ OSRTC ବସ୍ରେ ଯାତ୍ରା କରୁଛନ୍ତି। ତ ଫାଷ୍ଟରୁ ଅଙ୍କଲ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ଆପଣଙ୍କ ନାଁ ଫାଷ୍ଟ କହିଦିଅନ୍ତୁ।
ନମସ୍କାର, ମୁଁ ରଥିକୃଷ୍ଣ ପାତ୍ର।
ହଁ, କୁହନ୍ତୁ।
ମୁଁ ରଥିକୃଷ୍ଣ ପାତ୍ର, ଭୁବନେଶ୍ୱରରୁ ମାଲକାନଗିରି ଯାଉଛି ଏ ବସ୍ରେ। ଏ ବସ୍ରେ ଗଭର୍ଣ୍ଣମେଣ୍ଟ ବସ୍।
OSRTC।
Timely ଯାଉଛି, OSRTC bus ଯାଉଛି ଟାଇମଲି। ଆଉ ଏଇଟା କ୍ୟାନସଲ୍ ହେଉନି। ପ୍ୟାସେଞ୍ଜର ହେଲେ ନାହିଁ, ଏମିତି କ୍ୟାନସଲ୍ ହେଉନି, ଯେତେ ପାସେଞ୍ଜର ହେଲେ ଯାଉଛି।
ଶ୍ରୀକାକୁଲମ ହେଇକି ଯିବ, ସାଲୁର ହେଇକି?
ହଁ, ଏଇଟା ତ ଆନ୍ଧ୍ର ରୁଟ୍ ପଟେ ଯାଉଛି।
ହଁ, ବସ୍ରେ AC ଅଛି?
AC ଅଛି।
ଚାର୍ଜିଂ ପଏଣ୍ଟ ବି ସେଇଟା ଅଛି।
ଚାର୍ଜିଂ ପଏଣ୍ଟ ଅଛି।
ପୁସ୍ ବ୍ୟାକ୍ ବି କରିପାରିବେ।
ହଁ, ପୁସ୍ ବ୍ୟାକ୍ ଅଛି।
ସୁଇଚ୍ଟା ଚିପିଲେ ପୁସ୍ ବ୍ୟାକ୍ ପାଇପାରିବେ, ସିଟ୍ ବେଲ୍ଟ ବି ଅଛି।
ସିଟ୍ ବେଲ୍ଟ ଅଛି।
ଭଲ ସୁବିଧା ଗଭର୍ଣ୍ଣମେଣ୍ଟର।
ହଁ, ନାଇଁ, ଏ ପ୍ରାଇଭେଟ୍ ବସ୍ଟା ଏଇଟା ସ୍ପେସେସ୍ ଅଛି, ଫ୍ରି ଅଛି।
ହଉ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଜଣେ ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା। ତ ସାର୍ ନମସ୍କାର।
ନମସ୍କାର।
ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆପଣ କେଉଁଠୁ କେଉଁଠି ଯାଉଛନ୍ତି?
ବ୍ରହ୍ମପୁର ମାଲକାନଗିରି ଡାଇରେକ୍ଟ।
ବ୍ରହ୍ମପୁର ମାଲକାନଗିରି। ଟିକଟ ଫେୟାର କେତେ ନେଇଛନ୍ତି?
କେତେ, 754, 754।
54। ତ ବହୁତ ସାରା ବସ୍ ଅଛି, କିନ୍ତୁ ଆପଣ ଏଇ ବସ୍
854 ନେଇଛନ୍ତି।
ଓ ହଉ, ସେ ଯେତେ ବି ହଉ, ବହୁତ ସାରା ପ୍ରାଇଭେଟ୍ ବସ୍ ଅଛି, କିନ୍ତୁ ଆପଣ ଏଇ ବସ୍ଟାକୁ କାହିଁ ଚୁଜ୍ କରିଛନ୍ତି? ଭଲ ଅଛି ବୋଲି।
AC ଅଛି, ପ୍ଲସ୍ କମ୍ଫର୍ଟ ଲାଗୁଛି ଜର୍ଣ୍ଣି।
ପୁସ୍ ବ୍ୟାକ୍ ସିଟ୍ ଅଛି।
Journey comfort.
ପୁରା ଆନ୍ଧ୍ରା ରୁଟ୍।
ଆନ୍ଧ୍ରା ରୁଟ୍ଟା।
ସାଲୁର ଘାଟି ପଡ଼ିବ।
ପୁରା ପ୍ଲେନ୍ ରାସ୍ତା, ଭଲ ଲାଗୁଛି।
ନିଦ ବି ଭଲ ହେବ।
ନିଦ ଭଲ, ଜଣା ପଡ଼ିବନି। ଲାଷ୍ଟ ସିଟ୍ରେ ବସିଲେ ବି ଜଣା ପଡ଼ିବ।
ଜଣା ପଡ଼ିବନି, ଛେଚି ହେବନି ସେଥିରେ।
ଜର୍ଣ୍ଣିର ପ୍ୟାଥେଟିକ୍ ଯୋଉ ଅନ୍ୟ ଗାଡ଼ିରେ ଗଲେ ଲାଗୁଛି, ଆରେ ଜମା ଜଣା ପଡ଼ିବ।
ଜଣା ପଡ଼ିବନି। ହଉ ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆପଣମାନେ ଶୁଣୁଥିଲେ ଏଇ ବସ୍ ବିଷୟରେ, ଯାହାକି ଦୁଇଟି ସାର୍ ଆମକୁ କହୁଥିଲେ। ପଛପଟେ ଦେଖିପାରୁଥିବେ 5ଟା ସିଟ୍ ଅଛି, ପୁସବ୍ୟାକ୍ କରିହେବ, ଫ୍ୟାନ୍ ବି ଲାଗିଛି ଏପଟେ, ଚାର୍ଜିଂ ପଏଣ୍ଟ ଅଛି। ଆଉ ଉପରେ ଦେଖିପାରୁଥିବେ ଛୋଟ ଛୋଟ ସାମାନ ରଖିପାରିବେ, ସେଇଠି ଟାଇମ୍ ମିଳିଯିବ ଆପଣମାନଙ୍କୁ। ଫୁଲ୍ AC bus, ପୁସବ୍ୟାକ୍ ବି କରିପାରିବେ, ଦେଖିପାରୁଥିବେ। ପୁସବ୍ୟାକ୍ କରିବି ଶୋଇପାରିବେ। ଏଇଟା ଆପଣମାନେ ଗୋଡ଼ ରଖିପାରିବେ। ବହୁତ କମ୍ଫର୍ଟଦାୟକ ଗାଡ଼ି ଇଏ।
ତ ସେଇ ଏସି ବସ୍ର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ସେଇ ସାର୍ମାନଙ୍କ ଠାରୁ ଯେଉଁ ଆମର ଇନଫର୍ମେସନ୍ ପାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଥିଲୁ, ବହୁତ ସମୟ ପରେ ତାଙ୍କେ ରାଜି ହୋଇଥିଲେ ଇନଫର୍ମେସନ୍ ଦେବାକୁ। ତ ସେଇ ଟିକିଏ ଇନଫର୍ମେସନ୍ ଆପଣମାନେ ପାଇଥିବାରୁ ମୋତେ ଟିକେ ଧନ୍ୟବାଦ ଜଣାଇ ଦିଅନ୍ତୁ କମେଣ୍ଟ ବକ୍ସରେ। ତ ଭଲ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଯେଉଁମାନେ, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ କରିନାହାନ୍ତି ଏବେ ହିଁ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ ବିଦାୟ ଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।